ଲଘୁଚାପ ବର୍ଷାରେ ଉଜୁଡ଼ିଲା ଚାଷୀର ଏକର ଏକର ସୁନାର ପରିବା ଚାଷ। ଆଉ ଚାଷୀ ଧାନ ଚାଷକୁ ଛାଡ଼ି ବେଶ ଦୁଇ ପଇସା ଲାଭ ମିଳିବ ବୋଲି ପନିପରିବା ଚାଷ କରିଥିଲେ। ହେଲେ ଲଗାତାର ବର୍ଷା ହେବାରୁ ଏବେ ଚାଷୀର କୋବି ଚାଷ ଉଜୁଡ଼ି ଯାଇଛି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଘାଟି ଜାମପାଲି ଗାଁରେ। ଏଇ ଗାଁରେ ଅଧିକାଂଶ ଚାଷୀ ପନିପରିବା ଚାଷ କରିଥାନ୍ତି। ହେଲେ ଏଇ ଯେଉଁ ଲଘୁଚାପ ବର୍ଷା ହେଲା, ଏମାନଙ୍କର ଚାଷ ଉଜୁଡ଼ି ଯାଇଛି। କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ସାର୍, କ'ଣ କହିବେ, କେମିତି କ୍ଷତି ହେଇଛି ଚାଷ?
ଉଦିନିଆ ଲଘୁଚାପ ବର୍ଷା ହେବା ଲାଗି 3-4 ଦିନ ଲାଗି ରହିବା ଲାଗି ସବୁ ତାମାନେ କୋବି ମାନେ ପାଣି ଜମି ଯିବା ଲାଗି ତାମାନେ ସବୁ କୋବି ତାମାନେ ଝାଉଁଲି ଯାଉଛି, ସବୁ ବୁନ୍ଦ ମାନେ ସଢ଼ିଗଲାନ ଆର୍ ପୁରା ସବୁ ବାର୍ ମାନେ ପୁରା ହଳଦିଆ ଦିଶିଗଲାନ। ବୋଲେ ସେନ ସାଡ଼ିକି ମୁଇଁ ତାମେ 3.5 ଏକର ଜମି ତାମେ ଚାଷ କରିଥିଲି, ପୁରା ତାମେ ସେ ବାର୍ ହଳଦିଆ ମିତା ଦିଶି ଯାଉଛି। ବୋଲେ ମୁଇଁ ସାହୁକାର ନ ତାମେ ସାର୍ ଫାର୍ ତାମାନେ ଉଧାର ଆଣିଥିଲି, ସେଥିଲାଗି ମୁଇଁ ଆର୍ କାଣା କି ସୁଝିମି, କିଏ ନା ପାରମି ଯାଇ ତାମେ ସୁଝି ପାରମି। ତାମାନେ ସେଥିଲାଗି ତାମେ ଚାଷୀ ବହୁତ ଚିନ୍ତାରେ ପଡ଼ିକରି ତାମେ ମୁଣେ ହାତ ଦେଇ ଦେଇକରି ତାମାନେ ବସଲାନ।
ତ କେମିତି କ୍ଷତି ହେଇଛି ଆଜ୍ଞା?
କ୍ଷତି ତ ବହୁତ ହେଇଯାଏ। ଆମ ଗାଁ ତାମାନେ 100-150 ଏକର ଚାଷ ହେଇଛି, ତାମାନେ ପ୍ରାୟ ତାମାନେ ଚାଷ ତାମାନେ ଲୁକସାନ ହେଇଯାଇଛି।
ଦେଖନ୍ତୁ, ଯାହା କହୁଥିଲେ, ଏଇ ଗାଁରେ ଅଧିକାଂଶ ଚାଷୀ ପନିପରିବା ଚାଷ କରନ୍ତି। ହେଲେ ଏଇ ଯେଉଁ ବର୍ଷାରେ ଏମାନଙ୍କ ଚାଷ ଉଜୁଡ଼ି ଯାଇଛି, ଏମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଇଛି ଆପଣଙ୍କର ଚାଷ?
ନାଇଁ ଆଜ୍ଞା, ଚାଷ ତ ସମଗ୍ର କ୍ଷତି ହେଇଛେ। ଏଇ ଯେନ୍ ଲଘୁଚାପ ବର୍ଷା ହେବାର୍ ଲାଗି କୋବିଟା ଜଗାବାରଟା ତାମାନେ ମାସେ ହେଇଯାଇଥିଲାନ, ମାସେ ଉପରେ ବି କେନ୍ଟା ହେଇଥିଲାନ, ସବୁ ଗାର ଫାର କରିକି ରେଡ଼ି କରିଥିଲେ। ଲଘୁଚାପ ବର୍ଷା ହେଲା, 4, 5, 7 ଦିନ ଲଗେଇ ହେଇଗଲା, ସେଥିର୍ଲାଗି ପାଏନ୍ ମାନେ ପୁରିଗଲା, ସବୁ ବୁନ୍ଦ ମାନେ କୁହି ଯାଇକିରି ଇହାନି ହଳଦିଆ ହେଇଯାଇଛି। ବୋଇଲେ ସେଟା ମାନେ ଆର୍ ହେବାର୍ ହିଁ ନାଇନ। ବୋଇଲେ ସମସ୍ତେ ସବୁ ସାହୁକାର କରିକିରି ଯେନ୍ ଦୁଇ ପଇସା ଆନିକିରି ଇହାନି ଖଟେଇଥିଲେ ଆର୍ ପନିପରିବାରେ ଲଗେଇଥିଲେ। ଆମର୍ ଗାଁ ଏଥର ଧାନ ଚାଷ କମି ଯାଇକିରି ସମସ୍ତେ ଇହାନି ପନିପରିବା ଚାଷରେ ଲଗେଇଥିଲେ। ଫୁଲକୋବି ପ୍ରାୟ 70-80 ଏକର ଜମିନ ହେଇଥିଲା, ସେଥିରୁ ଇହାନି ସବୁ ବଡ଼ ଭାଗି ଲୁସ୍କାନ ହେଇଗଲାନ। ସେ ଜିନିଷଟା ଇହାନି ସବୁ ସାହୁକାରନ ପଇସା ଆନିକିରି ଯେନ୍ କିସମେ ଇଟା ହେଇଛନ୍, ସେ ଜିନିଷ କେନ୍ତା କରି ତାମାନେ ଚାଷୀ ମେକଅପ୍ କରବା, କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ହେଲେ ଭଲ୍ ହେତା। ଗଲା ବର୍ଷ ଆଜ୍ଞା ଗଭର୍ଣ୍ଣମେଣ୍ଟ ସହାୟତା ଲାଗି ଲେଖି ପଢ଼ିକିରି ସବୁ କାଗଜପତ୍ର ଦିଆ ହେଇଥିଲା, ସେ ପଇସା ବି ଏବଯାକ ନା ପାଇବାର୍ ତାଲି। ବୋଇଲେ ସେଥିର୍ ଲାଗି ଇହାନି ଆଜ୍ଞା ଟିକେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କିଛି ଆପଣ କୁହାବୁଲା କଲେ ଯଦି ଚାଷୀକେ କିଛି ଉପକୃତ ମିଲତା ବୋଲେ ସେଥିର୍ ଲାଗି ଚାଷୀ ଟିକେ ହେଲେ ଇଟା ହେବା।
କେମିତି କ୍ଷତି ହେଇଛି ଆଜ୍ଞା?
ବହୁତ କ୍ଷତି ହେଇଛି ଆଜ୍ଞା। ତାମାନେ 80-100 ଏକରରୁ ଇହାନି କିଛି ନା ହେଲେ 15-20 ଏକର ସବୁ ଜମିନ ମାନେ ବୁନ୍ ସଢ଼ିକିରି ଖରାପ ହେଇଗଲାନ। ସେ ଜିନିଷ ଆର୍ ନା ହୁଏ ଆଜ୍ଞା।
ଦେଖନ୍ତୁ, ଚାଷୀ କେତେ ଆଶା କରି ପରିବା ଚାଷ କରିଥିଲା, ହେଲେ ଆଉ ଦିନ କେଇଟା ପରେ ଅମଲ ହେଇଥାନ୍ତା, ହେଲେ ଅମଲ ହେବା ପୂର୍ବରୁ ଏବେ ଚାଷୀର ଏଇ ଚାଷ ଏବେ ଉଜୁଡ଼ି ଯାଇଛି। ତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କର କେମିତି କ୍ଷତି ହେଇଛି ଚାଷ?
ଆଜ୍ଞା, ମୁଇଁ ଏଥର ଧାନ ଚାଷ ଛାଡ଼ିକିରି ପନିପରିବା ଚାଷ କରମି ବୋଲିକି ମୁଇଁ ଆଶା କରିଥିଲି, ଚାଷ ବି କରିଥିଲି ଭଲ୍ ଦୁଇ ପଇସା ପାଇମି ବୋଲିକିରି। ଇ ବର୍ଷା ଯେନ୍ ଲଘୁଚାପ ବର୍ଷା ଯେନ୍ ହେଲା ଆଜ୍ଞା, ବହୁତ ଟିକେ କ୍ଷତି ହେଇଗଲା, ଗଛ ମାନେ ମରିଗଲାନ। ସାହୁ ସାକର ଲାଖ ବରମସ ଆନିକିରି ଆଣିଥିଲୁ ଆର୍ ଚାଷଟେ ମୁଇଁ କରିଥିଲି ଆଜ୍ଞା। ସେ ଚାଷ ତ ଆର୍ ହେବା ବୋଲି ଆର୍ ଆଶା ନାଇଁ ଦିଶବାର୍, ନାଇଁ ବି ହୁଏ। ଆର୍ ଇହାଦେ କେନ୍ତିକି ସେଟା ସେ ଲାଖ ବରମସ ସୁଝମି ଆର୍ ଛୁଆ ପିଲାକୁ କେନ୍ତିକିରି ପାଠ ପଢ଼ାମି, ସେଥି ଚିନ୍ତା ମୁଇଁ ଆଜ୍ଞା ଅଛେ ଇହାଦେ। ଆର୍ ମୁଇଁ ପ୍ରଶାସନକେ ମିଡ଼ିଆ ମାଧ୍ୟମରେ ମୁଇଁ ଆଜ୍ଞା ଜଣଉଛେଁ, ସେମାନେ ଆସିକିରି ଆମର ଯଦି କ୍ଷତିପୂରଣ ଦେତେ ବୋଲେ ଆଗାମୀ ଦିନକେ ଆମେ ଭଲ୍ ଚାଷ କରିପାରମୁ ବୋଲି ଆମର ଆଶା ଅଛି ଆଜ୍ଞା।
ଦେଖୁନ୍, ଯାହା କହୁଥିଲେ, ଏଠି ଚାଷ କରିଥିଲେ ସେ କେତେ ଆଶା କରି, ହେଲେ ଏବେ ଚାଷ ତାଙ୍କ ଉଜୁଡ଼ି ଯାଇଛି, ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗାଁରେ କେତେ ଏକର ଚାଷ ହେଉଛି, କେମିତି କ୍ଷତି ହେଇଛି?
ଆଜ୍ଞା, ଫୁଲକୋବି ଚାଷକେ ଆମେ ପ୍ରାଧାନ୍ୟତା ଦେସୁଁ ଆର୍ ଧାନ ଚାଷ ଛାଡ଼ିକରି ଫୁଲକୋବି ଚାଷ ଆମେ ସମସ୍ତେ କରସୁଁ। ଇଥର ବି ଆମେ ଫୁଲକୋବି ଚାଷ ସମସ୍ତେ କରିଥିଲୁ, ବହୁତ ଆଶା ନେଇକରି ଆମେ କରିଥିଲୁ, କିନ୍ତୁ ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଏପରି ହିସାବରେ ଲଘୁଚାପ ବର୍ଷାଟା ହେଇଗଲା ଯେ କ୍ଷତି କରିଦେଲା ଆମର। କିନ୍ତୁ ଆମେ ଯଦି ବର୍ଷା ଟିକେ ହେସି ବେଲେ ଆମେ ଉପକୃତ ହେସୁଁ ଆର୍ ସବୁ ଫସଲ ତାମାନେ ଖୁସିରେ ହସି ଉଠ୍ସି। କିନ୍ତୁ ଏଥର ଏପରି ବର୍ଷା ହେଇଗଲା ଲଗାତାର ଯେ ସବୁ କ୍ଷତି ହେଇଗଲା। ଆର୍ ଏଥର ଆମେ ଯାହା ସବୁ ଯୋଗେଇଥିଲୁ ସବୁ କମଲି କରି ମରିଯାଉଛି ଇହାଦେ ପାଏନ୍ର ଲାଗି। ସେଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁ, ଆଉ ଯଦି ଆମର କିଛି ଯଦି କ୍ଷତିପୂରଣ ଦେତେ ବେଲେ ଆମେ ଉପକୃତ ହେତୁ। ଗଲାଥର ବି ଆମେ କ୍ଷତି ହେଇଥିଲା, ଲେଖି ଲୁଖା କରି ସବୁ ଦେଇଥିଲୁ, ସେଥି ଆମେ କିଛି ଭରିପୂରଣ ନାଇଁ ପାଇ, ଇହାଦେ ବି ନାଇଁ ପାଇବାର୍। ସେଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁ, ଇଥର ଯଦି ସେ ଦେତା ବେଲେ ଆମର କିଛି ସହାୟତା ଏବଂ ଆମ ପରିବାର ପୋଷଣ ଆମେ କରତୁ।
ତ ଏଇଟା ଆଜ୍ଞା ବର୍ଷାରେ ସବୁ ବୁଡ଼ି ରହିଥିଲା?
ଆଜ୍ଞା, ବର୍ଷା ଲଗାତାର ବର୍ଷା ହେଇଗଲା ଯେ ସେଥିର୍ଲାଗି ସବୁ ବୁଡ଼ି ଯାଇଥିଲା। ବୁଡ଼ି କରି ସବୁ ଗଛ ସେଥିର୍ଲାଗି କୁହି କରି ମରବା ଷ୍ଟାର୍ଟ କଲାନ, ମରିଗଲାନ ସବୁ।
ତ କେତେ ପରସେଣ୍ଟ କ୍ଷତି ହେଇଛି?
ଆଜ୍ଞା, 100ରୁ 80% କ୍ଷତି ହେଇଯାଇଛେ।
ଦାବି କ'ଣ ଆଜ୍ଞା?
ଦାବି ବୋଇଲେ ପ୍ରଶାସନ ଖାଲି ଆମର ଯେ ସହାୟତା ହେତା ଆର୍ ତାର ଭରିପୂରଣ ଦେତା ବୋଇଲେ ଆମେ ପ୍ରଶାସନ ଠାନେ ଉପକୃତ ହେତୁ।
ଦେଖନ୍ତୁ, ଯାହା କହୁଥିଲେ, ଦୀର୍ଘ ଦିନ ଧରି ଏଇ ଲଘୁଚାପ ବର୍ଷା ଲାଗି ରହିଲା, ଯେଉଁଥିପାଇଁ ଚାଷୀର ଏଇ ଫୁଲକୋବି ଚାଷରେ ପାଣି ଲହଡ଼ି ମାରୁଥିଲା। ହେଲେ ଏବେ ବର୍ଷା ଛାଡ଼ି ଯାଇଛି, ହେଲେ ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ଆଉ ଗତ ବର୍ଷ ମଧ୍ୟ ଚାଷୀମାନେ ଚାଷ କରିଥିଲେ ଆଉ କ୍ଷତିରେ ମଧ୍ୟ ପଡ଼ିଥିଲେ। ହେଲେ ଏମାନେ କ୍ଷତିପୂରଣ ପାଇଁ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ୍ଷତିପୂରଣ ମଧ୍ୟ ପାଇନଥିବା ଅଭିଯୋଗ ହେଉଛି। ତ ଚଳିତ ବର୍ଷ ମଧ୍ୟ ଲଘୁଚାପ ବର୍ଷାରେ ଏମାନଙ୍କ ଫସଲ ଏବେ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ତାର ପରିବାରକୁ କେମିତି ପରିପୋଷଣ କରିବ, ସାହୁକାରୀ ଋଣ କେମିତି ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ଘାଟିଜାମପାଲିରୁ ଦିଲୀପ କୁମାର ସାହୁ, ଓଟିଭି।